ପ୍ରଥମେ ଆମେ ଜାଣିବା ଗୋଟେ ହରଣ ଆମେ କରୁଛନ୍ତି। କ'ଣ କରୁଛନ୍ତି? ହରଣ କରୁଛନ୍ତି। ହରଣରେ ମନେକର ଆମେ 2ରେ 0 20କୁ ହରୁଛନ୍ତି। କେତେ ହରୁଛନ୍ତି ନା 5ରେ ହରୁଛନ୍ତି। 5 2ରେ 0 20, ଭାଗ ଶେଷ ହେଲା 0, ଠିକ୍ ନା ନାହିଁ? ଏଇଟା ହେଲା ଆମର କ'ଣ ନା ଏଇଟା କ'ଣ ଭାଗ ଫଳ। ଏଇଟା ହେଉଛି ଭାଗ ଫଳ, ଏଇଟା ହେଉଛି ଭାଗ ଶେଷ, ଏଇ ହେଉଛି କ'ଣ ନା ଭାଜକ, ଇଏ ହେଉଛି ଭାଜ୍ୟ। ତାହେଲେ ଆମେ ଜାଣିଲେ ହରଣରେ ଗୋଟେ ଆସିବ ଭାଜ୍ୟ, ଗୋଟେ ଆସିବ ଭାଜକ, ଗୋଟେ ଆସିବ ଭାଗଫଳ, ଆଉ ଗୋଟେ ଆସିବ ଭାଗ ଶେଷ। ବୁଝିପାରିଲା ନା ନାହିଁ? ତାହେଲେ ହରଣରେ ଆମର ଗୋଟେ ଆସିବ କ'ଣ ନା ଭାଜ୍ୟ, ଗୋଟେ ଭାଜକ, ଗୋଟେ ଭାଗଫଳ, ଗୋଟେ ଭାଗ ଶେଷ। ବୁଝିପାରୁଛି ନା ନାହିଁ? ଏଇ ଯେଉଁ ହରଣ, ଗୋଟେ ହରଣ ହେଲେ ତାହେଲେ ଭାଜ୍ୟ କିଏ ନା ଯାହାକୁ ଆମେ ହରିଥାଉ, ଭାଜକ କିଏ ନା ଯାହା ଦ୍ୱାରା ଆମେ ହରିଥାଉ, ଭାଗଫଳ କିଏ ନା ଯାହା ଆମର ବାହାରି ପଡ଼େ, ଭାଗଶେଷ କିଏ ନା ଯାହା ଆମର ବଳି ପଡ଼େ। ଆମେ ଜାଣିଲେ ଭାଜ୍ୟ କିଏ? ଯାହାକୁ ଆମେ ହରିବା, ଭାଜକ କିଏ? ଯାହା ଦ୍ୱାରା ଆମେ ହରିବା, ଭାଗଫଳ କିଏ? ଯାହା ବାହାରି ପଡ଼ିବ, ଭାଗଶେଷ କିଏ ନା ଯାହା ଶେଷରେ ବଳି ପଡ଼ିବ। ସେ 0 ହଉ, 1 ହଉ, 2 ହଉ, 3 ହଉ, ଯେତେ ବି ହଉ, ଭାଗ ଯିଏ ବଳି ପଡ଼େ ସେ ହେଉଛି ଭାଗଶେଷ। ଶେଷରେ ଭାଗ ଏତିକି ଆମର ବଳି ପଡ଼ିଲା। ବୁଝିହେଉଛି ନା ନାହିଁ? ଏବେ ଜାଣିବା କ'ଣ ଏଇ ଯେଉଁ ଭାଜ୍ୟ ଏଠି ଲେଖା, ଭାଜ୍ୟ ଆମେ କାହାକୁ ଜାଣିବା ନା ଯାହାକୁ ଆମେ ହରିବା। ବୁଝିହେଉଛି ନା ନାହିଁ? ବା ଭାଗ କରିବା। ଭାଜ୍ୟ କିଏ ନା ଯାହାକୁ ଭାଗ କରାଯାଏ। କ'ଣ କରାଯାଏ? ଭାଗ କରାଯାଏ। ସିଏ ହେଲା କିଏ ନା ଭାଜ୍ୟ। ବୁଝିହେଉଛି ନା ନାହିଁ? ଭାଜକ କିଏ ନା ଯାହା ଦ୍ୱାରା ଭାଗ କରାଯାଏ। ଭାଗଫଳ କିଏ ନା ଯାହା ବାହାରେ, ମାନେ ଭାଗ କରିବା ଦ୍ୱାରା ଯାହା ବାହାରି ପଡ଼େ ସେଇଟା ହେଲା ଭାଗଫଳ, ଆଉ ଯାହା ବଳି ପଡ଼େ ସେ ହେଲା ଭାଗ ଶେଷ। ଯାହା ବଳି ପଡ଼େ ସିଏ ହେଲା ଭାଗ ଶେଷ। ତାହେଲେ ଆମେ ଜାଣିଲେ ଭାଜ୍ୟ ଆମେ କାହାକୁ କହିବା ନା ଯାହାକୁ ଭାଗ କରାଯାଏ, ଭାଜକ ଆମେ କହିବା ଯାହା ଦ୍ୱାରା ଭାଗ କରାଯାଏ, ଭାଗଫଳ କାହାକୁ କହିବା ନା ଯାହା ବାହାରି ପଡ଼େ, ଭାଗ ଶେଷ କାହାକୁ କହିବା ନା ଯାହା ଶେଷରେ ଆମର କ'ଣ ହେଇଥାଏ? ବଳି ପଡ଼ିଥାଏ। ଉଦାହରଣ ସ୍ୱରୂପ ଆମେ ନିଆଯାଉ, ମନେକର ତମେ ଗୋଟେ ଗୁଆ ଦେଇଛ, ଗୁଆ କାଟୁଛ, ଗୋଟେ ଗୁଆ ଗଛ ଯେତେବେଳେ ଗୁଆ ଛିଣ୍ଡେଇଲ, ସେଠି ଗୁଆଟା ହେଲା କ'ଣ ନା ଭାଜ୍ୟ। ଗୁଆ ହେଲା କ'ଣ ନା ଭାଜ୍ୟ। ଭାଜକ କିଏ ନା ଖିଲିକାତି। ଆମେ ଖିଲିକାତି ସାହାଯ୍ୟରେ ଗୁଆଟାକୁ କାଟୁଛନ୍ତି, ବୁଝିହେଉଛି ନା ନାହିଁ? ଖିଲିକାତି ହେଲା କ'ଣ ନା ଭାଜକ। ଭାଗଫଳ କିଏ ନା ତା ଭିତରୁ ଯେଉଁ ଗୁଆ ମଞ୍ଜିଟା ବାହାରିଲା ସେ ହେଲା କ'ଣ ନା ଭାଗଫଳ। ଭାଗଶେଷ କିଏ ରହିଲା ନା ଗୁଆ ଚୋପା। ବୁଝିପାରିଲ ନା ବୁଝିପାରିଲ ନା? ଏବେ ବୁଝିପାରିଲ ନା ପିଲାମାନେ? ତାହେଲେ ଭାଗଫଳ, ଭାଗଶେଷ, ଭାଜ୍ୟ, ଭାଜକ ଜାଣିପାରିଲ ତ? ଭାଜ୍ୟ କିଏ ନା ଯାହାକୁ ଆମେ ଭାଗ କରିଥାଉ ବା ହରିଥାଉ ସିଏ ହେଉଛି ଭାଜ୍ୟ। ଭାଜକ କିଏ ନା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ ଆମେ ଭାଗ କରିଥାଉ ସିଏ ହେଉଛି ଭାଜକ। ଆଉ ଭାଗଫଳ କିଏ ନା ଯାହା ବାହାରି ପଡ଼େ, ଯାହା ଆମେ ପାଇଥାଉ ସିଏ ହେଉଛି ଭାଗଫଳ, ଯାହା ବଳି ପଡ଼େ ସିଏ ହେଉଛି ଆମର କ'ଣ ଭାଗ ଶେଷ। ବୁଝିପାରିଲ ନା ନାହିଁ?